ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସାହିତ୍ୟ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ମୋର ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଆମେ ପ୍ରାକ ରୀତି ଓ ରୀତି ସାହିତ୍ୟର ପ୍ରମୁଖ ସ୍ରଷ୍ଟା ଓ ସୃଷ୍ଟିଙ୍କ ବିଷୟରେ ଆଲୋଚନା କରିବା। ବେଳେବେଳେ ଆମେ ଭାବନ୍ତି ଯେ ରୀତି ସାହିତ୍ୟରେ କେବଳ ଯେ ଉପେନ୍ଦ୍ର ଭଞ୍ଜ କିମ୍ବା ଧନଞ୍ଜୟ ଭଞ୍ଜ ପ୍ରମୁଖ, ତା ନୁହେଁ। ତେଣୁ ତାଙ୍କ ସମୟରେ ବା ରୀତି ସାହିତ୍ୟ ବା ପ୍ରାକ ରୀତି ସାହିତ୍ୟ ସମୟରେ ବହୁ ପ୍ରଭାବଶାଳୀ ଲେଖକମାନେ ମଧ୍ୟ ଅଛନ୍ତି ବା କବିମାନେ ଅଛନ୍ତି, ଯାହାର କାବ୍ୟ ପ୍ରତିଭା ବହୁ ପ୍ରତିଭାବାନ। ତେଣୁକରି ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ପ୍ରାକ ରୀତି ଓ ରୀତି ସାହିତ୍ୟର ପ୍ରମୁଖ ସ୍ରଷ୍ଟା ଓ ସୃଷ୍ଟି। ତେଣୁ ଆଦ୍ୟରେ ଧନଞ୍ଜୟ ଭଞ୍ଜ ଅଛନ୍ତି, ତାଙ୍କ ପାଖରୁ ଆମେ ଆରମ୍ଭ କରିବା। ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ ପାଞ୍ଚଟି କାବ୍ୟ ଧନଞ୍ଜୟ ଭଞ୍ଜ ଲେଖିଛନ୍ତି। ସେହିପରି ଭାବରେ କେଳି କଳ୍ପଦ୍ରୁମ ଚଉତିଶା ଓ ଶାଳିହୋତ୍ର ନାମକ ଅଶ୍ୱଶାସ୍ତ୍ରର ଓଡ଼ିଆ ଅନୁବାଦକ ମଧ୍ୟ ଧନଞ୍ଜୟ ଭଞ୍ଜ। ସେହିପରି ଭାବରେ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଳାବତୀ, ଭାବବତୀ, ଶୋଭାବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ପ୍ରେମ ସୁଧାନିଧି, ଲାବଣ୍ୟବତୀ, ଚିତ୍ରକାବ୍ୟ ବନ୍ଧୋଦୟ, ଚୌପଦୀ ଭୂଷଣ, ଛଅପୋଇ, ଷୋଳପୋଇ, ଗୀତା ଅଭିଧାନ ଇତ୍ୟାଦି ଉପେନ୍ଦ୍ର ଭଞ୍ଜଙ୍କର ବହୁ ମୂଲ୍ୟବାନ ସୃଷ୍ଟି। ବିଷ୍ଣୁ ଗର୍ଭ ପୁରାଣର ସ୍ରଷ୍ଟା ହେଉଛନ୍ତି ଚୈତନ୍ୟ ଦାସ। ପଦ୍ମପୁରାଣର ସ୍ରଷ୍ଟା ହେଉଛନ୍ତି ନୀଳାମ୍ବର ଦାସ। ମାର୍କଣ୍ଡେୟ ପୁରାଣ ମହାଦେବ ଦାସ। ବିଷ୍ଣୁ କେଶରୀ ପୁରାଣ ମହାଦେବ ଦାସ। ଶିବ ପୁରାଣ ଦ୍ୱାରିକା ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ। ଜୈମିନୀ ଭାରତ ନୀଳାମ୍ବର ଦାସ। ରସଲହରୀ ରଘୁନାଥ ଭଞ୍ଜ। ପ୍ରେମ ମଞ୍ଜରୀ ଚନ୍ଦ୍ରଶେଖର ଭଞ୍ଜ। ପୂର୍ଣ୍ଣତମ ଚନ୍ଦ୍ରୋଦୟ ବୃନ୍ଦାବତୀ ଦାସୀ। ରସସିନ୍ଧୁ ସୁଲକ୍ଷଣା କେଶବରାଜ ହରିଚନ୍ଦନ। କବି କଳ୍ପଦ୍ରୁମ ଯଦୁମଣି ରାଉତରାୟ। ବ୍ରଜବିହାର ଦାଶରଥୀ ଦାସ। ରୁକ୍ମିଣୀ ବିଳାସ ଜଗନ୍ନାଥ ନାରାୟଣ ଦେବ। ଶଶିରେଖା ପଦ୍ମନାଭ ଶ୍ରୀଚନ୍ଦନ। ରାଧା ବିରହ ଚଉତିଶା କୃଷ୍ଣଚନ୍ଦ୍ର ସିଂହ। କୃଷ୍ଣ ରସାମୃତ କରୁଣାକର ପଟ୍ଟନାୟକ। ପ୍ରସ୍ତାବ ଚିନ୍ତାମଣି ନୀଳାମ୍ବର ବିଦ୍ୟାଧର। ହାରାବତୀ ରାମଚନ୍ଦ୍ର ପଟ୍ଟନାୟକ। ପଦ୍ମାବତୀ ଅଭିଳାଷ ନିଶଙ୍କ ରାୟରାଣୀ। ନୀଳମାଧବ ଗୀତା ହାଡ଼ିଦାସ। କ୍ଷେତ୍ର ମାହାତ୍ମ୍ୟ ହାଡ଼ିଦାସ। ରାଘବ ବିଳାସ ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। କାର୍ତ୍ତିକ ମାହାତ୍ମ୍ୟ ମହାଦେବ ଦାସ। ଉପକାର୍ତ୍ତିକ ମାହାତ୍ମ୍ୟ ରାଣୀ ମୋହନ କୁମାରୀ। ଚୈତନ୍ୟ ଭଗବତ ବା ସରି ଚୈତନ୍ୟ ଭାଗବତ, ଏଟା ଭଗବତ ହେଇଯାଇଛି, ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ। ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ। ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକ। ମିଳନ ଚଉତିଶା ଅର୍ଜୁନ ଦାସ। ଗୋପକେଳି ଓ ଅଜବିଳାପ ଚଉତିଶା ନରସିଂହ ସେଣ। ରସକୁଲ୍ୟା ଚଉତିଶା ଦାମୋଦର ଦାସ। ହାରାବତୀ ରାମଚନ୍ଦ୍ର ପଟ୍ଟନାୟକ। ଅନୁରାଗବତୀ ରାମଚନ୍ଦ୍ର ପଟ୍ଟନାୟକ। ରସବତୀ କାବ୍ୟ ଅଭିମନ୍ୟୁ ସାମନ୍ତସିଂହାର। ପ୍ରେମଲୋଚନା କାବ୍ୟ ବିଷ୍ଣୁ ଦାସ। ଲୀଳାବତୀ ରଘୁନାଥ ହରିଚନ୍ଦନ। ରାମ ରସାମୃତ କାହ୍ନୁ ଦାସ। କୃଷ୍ଣ ଭକ୍ତି ରସାମୃତ ଗୋବିନ୍ଦ ଭଞ୍ଜ। ପରିମଳା କାବ୍ୟ ନରସିଂହ ସେଣ। କଳ୍ପଲତା କାବ୍ୟ ଅର୍ଜୁନ ଦାସ। ଉଷାଭିଳାଷ କାବ୍ୟ ଶିଶୁଶଙ୍କର ଦାସ। ରାମ ବିଭା କାବ୍ୟ ଅର୍ଜୁନ ଦାସ। ରହସ୍ୟ ମଞ୍ଜରୀ ଦେବଦୁର୍ଲ୍ଲଭ ଦାସ।
ଚାଟ ଇଚ୍ଛାବତୀ କାବ୍ୟ ବନମାଳୀ ଦାସ, ନୀଳାଦ୍ରି ମହୋତ୍ସବ ଲୋକନାଥ ବିଦ୍ୟାଧର, ନୀଳାଦ୍ରି ମହୋଦୟ ମହାଦେବ ଦାସ, ଚିତ୍ରକଳା କାବ୍ୟ ଲୋକନାଥ ବିଦ୍ୟାଧର, ପରଚେ ଗୀତା ଦ୍ୱାରକା ଦାସ, ଗୁଣ୍ଡିଚା କେଳି ଦ୍ୱାରକା ଦାସ, ଆଧ୍ୟାତ୍ମ୍ୟ ରାମାୟଣ ହଳଧର ପଟ୍ଟନାୟକ, କାଞ୍ଜି ଅଁଳା ବ୍ରତ ପୁରୁଷୋତ୍ତମ ଦାସ, ବ୍ରଜ ବିହାର କାବ୍ୟ ଦାଶରଥୀ ଦାସ, ରାମ ରାବଣ ଯୁଦ୍ଧ କାବ୍ୟ କାର୍ତ୍ତିକ ଦାସଙ୍କର, କୃଷ୍ଣଲୀଳା ମୃତ ଲକ୍ଷ୍ମଣ ଦ୍ୱିଜଙ୍କର। ତାପରେ ଦେଖିବା ଉପାଧି କିଏ କାହାକୁ ଦେଇଥିଲେ। ପ୍ରମୁଖ କେତେଜଣ ଅଛନ୍ତି, ତାଙ୍କର ଉପାଧି ଏବଂ ତାଙ୍କର ଉପାଧି ତାଙ୍କୁ କିଏ ଦେଇଥିଲେ ତାକୁ ଆମେ ବର୍ତ୍ତମାନ ଦେଖିବା। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପାଧି କିଏ ଦେଇଥିଲେ? ଉତ୍ତର ହେଉଛି ଜଗବନ୍ଧୁ ସିଂହ ବା ଜଗବନ୍ଧୁ ସିଂ। ଉପେନ୍ଦ୍ର ଭଞ୍ଜକୁ ବୀରବର ଉପାଧି କିଏ ଦେଇଥିଲେ? ଉତ୍ତର ହେଉଛି ନୟାଗଡ଼ର ରାଜା। ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି କିଏ ଦେଇଥିଲେ? ଉତ୍ତର ହେଉଛି ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। ବଳଦେବ ରଥଙ୍କୁ ରାୟଗୁରୁ ମହାପାତ୍ର ଉପାଧି କିଏ ଦେଇଥିଲେ? ଉତ୍ତର ହେଉଛି ରାଜା ମୁକୁନ୍ଦ ଦେବ। ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କାହାକୁ ଭଣିତା କରିଥିଲେ? ଉତ୍ତର ହେଉଛି ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବ। ତାପରେ ପ୍ରମୁଖ କେତୋଟି କାବ୍ୟ ଅଛି, ତାର ଛାନ୍ଦ ଦେଖିବା। ପୂର୍ଣ୍ଣତମ ଚନ୍ଦ୍ରୋଦୟ ଛାନ୍ଦ ସଂଖ୍ୟା ହେଉଛି 20 ଛାନ୍ଦ। କବି କଳ୍ପଦ୍ରୁମରେ କେତୋଟି ପ୍ରକାଣ୍ଡ ରହିଛି? ଏଠି ପ୍ରକାଣ୍ଡ ଅର୍ଥ ଆମେ ଛାନ୍ଦକୁ ନେଇପାରିବା, ସର୍ଗକୁ ନେଇପାରିବା ବା ଅଧ୍ୟାୟ ବି ନେଇପାରିବା। ତେଣୁ କବି କଳ୍ପଦ୍ରୁମରେ 8ଟି ପ୍ରକାଣ୍ଡ ରହିଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେତୋଟି ଛାନ୍ଦ ରହିଛି? ଉତ୍ତର ହେଉଛି 10ଟି। ପରିମଳାରେ 24ଟି ଛାନ୍ଦ ରହିଛି। ସେଇଭଳି ରାମ ବିବାହରେ 12ଟି ଛାନ୍ଦ, ଉଷାଭିଳାଷରେ 12 ଛାନ୍ଦ, ଇଚ୍ଛାବତୀରେ 10 ଛାନ୍ଦ, ଚାଟ ଇଚ୍ଛାବତୀରେ 6 ଛାନ୍ଦ, ଶ୍ରୀଚୈତନ୍ୟ ଭାଗବତରେ 65 ଛାନ୍ଦ, ରାମରସାମୃତ 108 ପଦ ବିଶିଷ୍ଟ ଏବଂ 108ଟି ଅଧ୍ୟାୟ ମଧ୍ୟ ରହିଛି। ମଥୁରା ମଙ୍ଗଳରେ 30ଟି ଛାନ୍ଦ, ପ୍ରେମ ଚିନ୍ତାମଣିରେ 68 ଗୋଟି ଛାନ୍ଦ, ଶ୍ରୀରାମ ବିଳାସରେ 52 ଛାନ୍ଦ, ରଘୁନାଥ ବିଳାସରେ 52 ଛାନ୍ଦ, ରାଘବ ବିଳାସରେ 52 ଛାନ୍ଦ, ଚନ୍ଦ୍ରକଳାରେ 21 ଛାନ୍ଦ, ଚୈତନ୍ୟ ବିଳାସରେ 9 ଛାନ୍ଦ, କଳ୍ପଲତାରେ 13 ଛାନ୍ଦ। ଏଗୁଡ଼ିକ ଥିଲା ଛାନ୍ଦ। ଏବେ ଦେଖିବା କେତୋଟି ପ୍ରମୁଖ କାବ୍ୟ ଏବଂ ସେଇ କାବ୍ୟରେ ଥିବା ନାୟକଙ୍କର ନାମ କ'ଣ। ପଦ୍ମାବତୀ ପରିଣୟର ନାୟକ ହେଉଛନ୍ତି ମକରଧ୍ୱଜ। ପରିମଳା କାବ୍ୟର ନାୟକ ହେଉଛନ୍ତି ମକର କେତୁ। ପ୍ରେମଲୋଚନା କାବ୍ୟର ନାୟକ ହେଉଛନ୍ତି ସୁଧାକର। କଳ୍ପଲତା କାବ୍ୟର ନାୟକ ହେଉଛନ୍ତି ଅମର ଶିଖର। ଉଷାଭିଳାଷ କାବ୍ୟର ନାୟକ ହେଉଛନ୍ତି ଅନିରୁଦ୍ଧ। ଧନ୍ୟବାଦ।